ମହାପୁରୁଷଙ୍କର ଡାକରା, ସତର୍କ ହୁଅ ବାବୁରେ। ଏ ପୂର୍ବ ଅଧ୍ୟାୟରେ କହିଥିଲି ରେ, ମାଂସ ଖାଇବ, ମଛଲି ଖାଇବ, ଆମିଷ ଖାଇବ ନାହିଁ। ଇଏ କ୍ଷୀରି ଯେ ଖାଇବ, ଖେଚେଡ଼ି ଖାଇବ, ଅରୁଆ ଖାଇବ ନାହିଁ। ବାବୁରେ, ୟାର କଥା ହେଉଛି, ପୂର୍ବ ଅଧ୍ୟାୟରେ ଅନେକ କଥା କହିଛି, ପ୍ରକୃତର ସାର ଅଂଶ ୟାର କଥାର ଅର୍ଥ ହେଉଛି ବାବୁରେ, ଇଏ ଆତ୍ମାର ବିଷ ଆମିଷ। ତୁମେ ଏଭଳି କର୍ମ କର, ଏ ଆତ୍ମା ଯେପରି ଧୂଳିସାତ ନ ହେବ। ଏ ଶରୀର ମଧ୍ୟରେ ଆତ୍ମା ଅଛନ୍ତି, ସବୁରି ଘଟରେ ଆତ୍ମା ଅଛନ୍ତି। ଏ ଆତ୍ମାକୁ କଷ୍ଟ ଦେଲା ଭଳିଆ କିଛି ପଦକ୍ଷେପ ଗ୍ରହଣ କର ନା, ଆତ୍ମାଘାତୀ ହୁଅ ନା। ବାବୁରେ, ଏ ଯେଉଁ ଜୀବ ଟିକେ ଖାଇଦେଉଛ, ସେ ଗୋଟେ ଆତ୍ମାଘାତୀର କଥା। ଏ ଶରୀରେ ମଦ, ମତ୍ସର, କାମ, କ୍ରୋଧ, ଦମ୍ଭ, ଗର୍ବ, ଗାରିମା, ଏସବୁ ହେଉଛି ଆମିଷ। ବାବୁରେ, ଏତେ ପ୍ରକାର ଗୁରୁ ଗୁରୁଜନମାନେ କହୁଛନ୍ତି, ଗୁଟକା ଖାଇ ଦଉଛ, ଖଇନି ଖାଇ ଦଉଛ, ଏ ଶରୀର ଭିତରେ ଯେଉଁ ବ୍ରହ୍ମ ଆତ୍ମା ଅଛନ୍ତି। ତେଣୁ ମହାପୁରୁଷ ବାରମ୍ବାର କାହିଁ କହିଛନ୍ତି, ବାବୁରେ ବିପଦ ଆସୁଛି, ଏ ସବୁରି ଘରେ ଘରେ କାଳ ପଶିବ, କେହି ଚେତିବେନି, ଏ କଳି କାଳରେ ସତ୍ୟର ମୀମାଂସା କେହି କରିବେନି। ବାବୁରେ, ଏଇ ଯେଉଁ ଆତ୍ମାର ବିଷ ଆମିଷ, ଆତ୍ମା ବିଷ କର୍ମ, ଏସବୁକୁ କେବେ ଗ୍ରହଣ କର ନା। ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ମମତା, ପିତାମାତା ଭକ୍ତି, ଗୁରୁ ଗୁରୁଜନରେ ଭକ୍ତି, ଏହି ଆମର କୀର୍ତ୍ତିମନ୍ତ ଶରୀର ମଧ୍ୟରେ ଆମେ ପ୍ରଦର୍ଶନ କରିବା ବା ଶାଳୀନତା ହେବା, ଏହା ହିଁ ସତ୍ୟତା। ବାବୁରେ, କ୍ଷୀରି ଯେ ଖାଇବୁ, ଖେଚଡ଼ି ଖାଇବୁ, ବାବୁରେ କ'ଣ ଇଏ ଅରୁଆଟା ଖା ନା, ମଧୁର କ୍ଷୀରିଟି। ବାବୁରେ, ନରମ ଖାଦ୍ୟ ଅର୍ଥ ତୁ କୋମଳତା ହ, କୋମଳତା ଅବଲମ୍ବନ କର, ଶିଥିଳତା ହ, ତରଳ ହ, ୟାକୁ ସବୁ ଖା, କିନ୍ତୁ ଅରୁଆ ଖାନା। ଅର୍ଥାତ୍ ଯେଉଁ ଅଡ଼ୁଆ କଥା, ଯିଏ ଯେଉଁ କଥାରେ କିଛି ଗଲତ ରହିଛି, କେଉଁ କଥାରେ ସବୁ ଗଣ୍ଠି ରହିଛି, ସେଠି ପଡ଼ିଗଲେ ତୁ ଫାଶରେ ପଡ଼ିଯିବୁ। ଗଣ୍ଠି ବା ଅରୁଆ ସେଗୁଡ଼ା କେବେ ଗ୍ରହଣ କରନା। ଯେଉଁ କଥାରେ ଅଡ଼ୁଆ ରହିଛି, ସେ ଅରୁଆକୁ ଗ୍ରହଣ କରନା। ମହାପୁରୁଷଙ୍କର ଏ ହେଉଛି ଡାକରା। ବାବୁରେ, କହିଲା ସତ୍ୟର ମୀମାଂସା ଚେତି ଥିଲେ ଧନ, ଚେତନା ଭାବରେ ଥିବୁ, ଚକିତ ନ ହୋଇ ଚେତନା ସୂତ୍ରରେ କାଳକୁ ନିଶ୍ଚୟ ଜିଣିବୁ। ବାବୁରେ, ମହାପୁରୁଷ ପୁଣି କହୁଛନ୍ତି, ଆରେ କଳକି ଦେବ ଆସିବେ, ସପ୍ତଦୀପ ମହି ସେହୁ ଭ୍ରମିବେ, କେତିକି ଫୁଲ ଲୋ କେତକି ଫୁଲ, ମ୍ଲେଚ୍ଛଙ୍କୁ ଯେ ସଂହାରିବେ କେତକି ଫୁଲ।